ଅଟନ୍ତି ରେ ବାପ ସେଥି ମଧ୍ୟୁ ନର ଶକ୍ତି। ଜାଣୁ କି ରେ ବାପ ଏହି ନର ଶକ୍ତି ନିଜ ଶକ୍ତି ଧରି ଦିନେ ଯାହାଙ୍କୁ ଖାଏ ତାକୁ ହିଁ ନିର୍ଦ୍ଦୟେ ମାରି ପୋଷେ ସୁଜୀବନେ। ଖାଦ୍ୟ ପ୍ରସ୍ତୁତରେ ବାପରେ ଜାଣିଥା ପ୍ରାଣୀ ସମ ସୁପୋଷଣ। ମୃତୋପଜୀବୀୟ ଓ ପରଜୀବୀୟ ଓ ସହଜୀବୀୟ ପୋଷଣ। ସମସ୍ତ ସ୍ୱାଧୀନ ଜୀବନ ଯାପନେ ପୋଷିତ ମଣିଷ ଧନ। କଠିନ ଜଟିଳ ଖାଦ୍ୟ ପରିପାକେ ପଦାର୍ଥ ଆତ୍ମୀକରଣ। କବକ ପରିକା କେତେକ ବ୍ୟାକ୍ଟେରିଆ ପୁଷ୍ଟ ତରଳ ପୋଷଣେ। ମୃତ ଅଗଳିତ ପଚାସଢ଼ା ଖାଦ୍ୟେ ବଞ୍ଚନ୍ତି ତ ସୁପୋଷଣେ। ମୃତୋପଜୀବୀ ସେ କାଉ ଓ ଶାର୍ଗୁଣା ସଂସାର ସ୍ୱଚ୍ଛକାରକ। କେତେକ ସେ ଜୀବ ପରଜୀବୀ ଜାଣ ଅନ୍ୟ ଜୀବେ ଆଶ୍ରା ତାଙ୍କ। ବ୍ୟାକ୍ଟେରିଆ ସବୁ ଅନ୍ତଃପରଜୀବୀରେ ଭିତରେ ଭିତରେ ଖାନ୍ତି। କୃମିଟିଙ୍କ ସାଥେ ଉକୁଣି ନିର୍ମୂଳି ବାହ୍ୟ ପରଜୀବୀ ହୁଅନ୍ତି। ଦୁଇ ଗୋଟି ଭିନ୍ନ ଉଦ୍ଭିଦେ ଉଦ୍ଭିଦେ ଅବା ପ୍ରାଣୀ ପ୍ରାଣୀ ମଧ୍ୟେ ଅଣୁଜୀବଙ୍କର ଏକ ସାଥେ ରହି ସହଜୀବିତା ସେ ଅଟେ। ଏସଚେରିଚିଆ କୋଲାଇ ଅଛଇ ଶରୀରେ ଆମର ଜାଣ। ବ୍ୟାକ୍ଟେରିଆ ସେହୁ ବି 12କୁ ଯୋଗାଇ ଅନ୍ତନଳୀରୁ ଗ୍ରହଣ। କେମିତି ହୁଅଇ ଆଦାନ ପ୍ରଦାନ ଶିଖିଥାଅ ରେ ସୁନା ପୁଅ। ପରସ୍ପର ସହ ଭାଗିତାରେ ଏଠି ସହଜେ ମିଳଇ ସୁଖ। ଆଲୋକ ଶ୍ଳେଷଣେ ପ୍ରତ୍ୟେକ ପ୍ରକ୍ରିୟା ଆଧାରେ ଆଧାର ସାର। ପତ୍ରର ଉପରି ଭାଗକୁ ଷ୍ଟୋମାଟା ଆଧାର ସୃଜନୀ ସାର। ପତ୍ରରେ ଦୁଇଟି ଟିସୁ ଅଛି ଜାଣ, ପାଲିସେଡ ପାରେନଜାଇମ୍, ସ୍ପଞ୍ଜ ପାରେନଜାଇମ୍ ଅପର ନାମେଣ କ୍ଲୋରୋପ୍ଲାଷ୍ଟ କୋଷେ ଥାଇ। କ୍ଲୋରୋପ୍ଲାଷ୍ଟ ରସ ଷ୍ଟ୍ରୋମା ବୋଲି ଜାଣ ଅନ୍ୟ ଥାଇଲାକଏଡ। ଦୀର୍ଘ ସରୁ ସେହୁ ଚେପଟା ଥଳିରେ ନାମ ତାହାର ଲ୍ୟୁମେନ୍। ଥାକ ଥାକ ହୋଇ ଥାଇଲାକ ଯାକ ଗ୍ରାମ ନାମେ ଜାଣି ତୁଷ୍ଟ। ଝିଲ୍ଲି ସ୍ତରେ ସ୍ତରେ କ୍ଲୋରୋପ୍ରୋଟିନ୍ ଲିପି ଶ୍ଳେଷଣ ସଂସ୍ଥାର ସୃଷ୍ଟ। ଆଲୋକ ପ୍ରକ୍ରିୟା ତଥା ଅନ୍ଧକାର ଦୁଇ ଗୋଟି ସୁପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ପର୍ଯ୍ୟାୟ ଦୁଇରେ ପ୍ରାଣୀ ପାଇଁ ଖାଦ୍ୟ ପୁଷ୍ୟା। ମାନବ ଜାତିରେ ବର୍ଣ୍ଣଭେଦ ଭାବ କର୍ମାନୁସାରରେ ଜାତ। ବ୍ରାହ୍ମଣ ଜାତିଟି ବୃକ୍ଷ ଗୁଣେ ଗୁଣୀ ସମାଜେ ହୁଏ ପୂଜିତ। ଭିକ୍ଷା।